ନାରୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ନୀଳକଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଧରିତ୍ରୀ ଚୌହାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତତ୍ସହିତ ବିଭିନ୍ନ ଅତିଥି ଏବଂ ଶିକ୍ଷାବିତ୍ ମଧ୍ୟ ଯୋଗ ଦେଇଥିଲା, ଯାହାଙ୍କର ଉପସ୍ଥିତି ଆମ ଛାତ୍ରଛାତ୍ରୀମାନଙ୍କ ମନରେ ଆଣିଦେଇଥିଲା ଏକ ଉତ୍ସାହ।
पूरे उत्कल प्रदेश में एक ही संदेश दे रहे हैं, चाहे यूनिवर्सिटी है, चाहे कॉलेज है, चाहे विद्यालय है, चाहे स्कूल है, कि हर शिशु में, पिल्ला में, बाल में उस परमानंद का अंश है, भगवान जगन्नाथ का अंश है और हम चाहते हैं उसका विस्फोट हो जाए, उसका एक्सप्लोजन हो जाए। बस शिक्षा का केवल पर्पज एक ही है।
ଆଜି ମୋ ଭଉଣୀର ଫଙ୍କସନ୍ ଥିଲା, ମୁଁ ଆସିଥିଲି ଦେଖିବାକୁ। ଏଠି ପ୍ରଫେସର ଗଣେଶୀ ଲାଲଙ୍କର ସ୍ପିଚ୍ ବହୁତ ହୃଦୟସ୍ପର୍ଶୀ ଥିଲା ଏବଂ ଉତ୍ସବଟି ବହୁତ ଆଡ଼ମ୍ବରରେ ହେଉଅଛି ଏବଂ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ହୃଦୟଦାୟକ, ହୃଦୟସ୍ପର୍ଶୀ ଅଛି।
ନୀଳକଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟ ଆଜି ତାର ନୂତନ ଗୃହ ଲୋକାର୍ପିତ କରାଗଲା। ଏଥିରେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ ସେ ଆସିକି ଲୋକାର୍ପିତ କଲେ। ନିଶ୍ଚିତ ଏଇଟା ଗୋଟେ ଖୁସିର ବିଷୟ। ଆଜି ଯେହେତୁ ଏଇଭଳି ଏକ ମୁହୂର୍ତ୍ତରେ ସେ ଆସିକି ଲୋକାର୍ପିତ କରିଛନ୍ତି, ଏ ଅଞ୍ଚଳର ଲୋକମାନେ ବହୁତ ଖୁସି।
ଆଜିର ଏଇ ପ୍ରୋଗ୍ରାମରେ ଯେଉଁ 55ତମ ସ୍କୁଲର ବାର୍ଷିକ ଉତ୍ସବ ତଥା ଯେଉଁ ସ୍କୁଲ ପ୍ରତିଷ୍ଠାତା ସ୍ୱର୍ଗତ ନୀଳକଣ୍ଠ ମିଶ୍ରଙ୍କର ଯେଉଁ ପୂର୍ଣ୍ଣାବୟବ ଯେଉଁ ଷ୍ଟାଚ୍ୟୁର ଉନ୍ମୋଚନ, ଏଇଟା ଆମମାନଙ୍କୁ ବହୁତ ଖୁସିର ଦେଇଛି।
କଣ୍ଟାବାଡ଼ ହେଉଛି ଓଡ଼ିଶାର ଏକ ଅପରିଚିତ ଗାଁ। ସେ ଛୋଟ ଗାଁକୁ ମଧ୍ୟ ଏ ଓଡ଼ିଶା ରାଜ୍ୟର ରାଜ୍ୟପାଳ ଆଜି ଆସିଥିଲେ, ତାହା ଖୁବ୍ ଗର୍ବର କଥା। ମୁଁ ନୁହେଁ, ଆମ ଅଞ୍ଚଳର ପ୍ରତ୍ୟେକ ଅଧିବାସୀ ଆଜି ଗର୍ବିତ, କାରଣ ଏ କଣ୍ଟାବାଡ଼ ପରି ଏକ ଅପରିଚିତ ଗାଁକୁ ଆଜି ମାନ୍ୟବର ରାଜ୍ୟପାଳ ଆସିଥିଲେ। ଆଜି ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ଏବଂ ଆପଣଙ୍କ ଆଗରେ ଠିଆ ହୋଇଥିବା ଏ ଦୁଇ ମହଲା କୋଠା ଆଜି ଲୋକାର୍ପିତ ହୋଇଛି ଓଡ଼ିଶା ରାଜ୍ୟର ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା।
ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ, ଏହି ଅବସରରେ ମହାମହିମ ରାଜ୍ୟପାଳ ଆମ ବିଦ୍ୟାଳୟକୁ ଆସିଥିଲେ ଏବଂ ତାଙ୍କର ଅଭିଭାଷଣ ହୃଦୟସ୍ପର୍ଶୀ ଏବଂ ଉତ୍ସାହଜନକ ଥିଲା। ସମସ୍ତ ପିଲାମାନେ, ସମସ୍ତ ଜନତା, ଏ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଐତିହାସିକ ସ୍ମରଣୀୟ ଦିବସ।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭି ଏପରି ଏକ କାର୍ଯ୍ୟକ୍ରମକୁ ମୋତେ ଉପସ୍ଥାପନା କରିବାର ସୁଯୋଗ ଦେଇଛି। ଏଥିପାଇଁ ଧନ୍ୟବାଦ ସହିତ ମୁଁ ରିପୋର୍ଟର ଦିଦି ଧରିତ୍ରୀ ଚୌହାନ, କଳିଙ୍ଗ ଟିଭି।